ଗିହାଗିହି କଲା ପୂର୍ବରୁ ପୁରୁଷ କାହିଁକି ମହିଳାର ଦୁଧକୁ ଚୁଚୁମିଥାଏ? ପୁଣି ଥରେ, ଗିହାଗିହି କଲା ପୂର୍ବରୁ ପୁରୁଷ କାହିଁକି ମହିଳାର ଦୁଧକୁ ଚୁଚୁମିଥାଏ? ଉତ୍ତର, ମହିଳାକୁ ଅଧିକ ଉତ୍ତେଜିତ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଙ୍ଗକୁ ଛୁଇଁବା କ୍ଷଣି ମହିଳାମାନେ ଗିହା ଖାଇବା ପାଇଁ ଇଚ୍ଛା କରିଥାନ୍ତି? କେଉଁ ଅଙ୍ଗକୁ ଛୁଇଁବା କ୍ଷଣି ମହିଳାମାନେ ଗିହା ଖାଇବା ପାଇଁ ଇଚ୍ଛା କରିଥାନ୍ତି? ଉତ୍ତର, ତାଙ୍କର ବିଆକୁ ଛୁଇଁବା କ୍ଷଣି ମହିଳାମାନେ ଗିହା ଖାଇବା ପାଇଁ ଇଚ୍ଛା କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଦୁଧ କାହିଁକି ଢିଲା ହୋଇଯାଇଥାଏ? ପୁଣି ଥରେ, ଝିଅମାନଙ୍କର ଦୁଧ କାହିଁକି ଢିଲା ହୋଇଯାଇଥାଏ? ଉତ୍ତର, ବ୍ରା ନ ପିନ୍ଧିବା ଏବଂ ଅଧିକ ଚିପାଚିପି ହେବା କାରଣରୁ ଦୁଧ ଢିଲା ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନେ ସମ୍ଭୋଗ ନ କରି ଆଦୌ ରହିପାରନ୍ତିନି? କେଉଁ ବୟସର ଝିଅମାନେ ସମ୍ଭୋଗ ନ କରି ଆଦୌ ରହିପାରନ୍ତିନି? ଉତ୍ତର, 35 ବର୍ଷ ବୟସର ମହିଳାମାନେ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ବୟସରେ ଝିଅମାନଙ୍କର ବିଆରେ ବାଳ ଉଠିଥାଏ? ପୁଣି ଥରେ, କେତେ ବର୍ଷ ବୟସରେ ଝିଅମାନଙ୍କର ବିଆରେ ବାଳ ଉଠିଥାଏ? ଉତ୍ତର, 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଖରାପ ଭିଡିଓ ଦେଖିବା ଦ୍ୱାରା ଝିଅମାନଙ୍କର କଣ ହୋଇଥାଏ? ଖରାପ ଭିଡିଓ ଦେଖିବା ଦ୍ୱାରା ଝିଅମାନଙ୍କର କଣ ହୋଇଥାଏ? ଉତ୍ତର, ଗିହା ଖାଇବା ପାଇଁ ଇଚ୍ଛା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କାହିଁକି ପରପୁରୁଷ ସହିତ ଗିହାଗେହି କରନ୍ତି? ପୁଣି ଥରେ, ମହିଳାମାନେ କାହିଁକି ପରପୁରୁଷ ସହିତ ଗିହାଗେହି କରନ୍ତି? ଉତ୍ତର, ସମ୍ଭୋଗରେ ସନ୍ତୁଷ୍ଟ ନ ହେବା କାରଣରୁ